ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ମଞ୍ଚୁରିଆନର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ଗୋଟେ ବନ୍ଧାକୋବିକୁ ଏମିତି ଗ୍ରେଟ୍ କରିକି ନେଇଛି, ମଇଦା, କର୍ଣ୍ଣଫ୍ଲୋର୍, ବିନ୍ସ, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଗାଜର, କିଛି ସ୍ପ୍ରିଙ୍ଗ ଓନିଅନ୍, କିଛି ଧନିଆ ପତ୍ର, tomato sauce, soya sauce, refine ତେଲ, ଖଣ୍ଡେ ଅଦାକୁ ଏମିତି ଛେଚିକି ନେଇଛି, 7-8 କୋଳା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 4ଟି କଞ୍ଚା ଲଙ୍କା। ଚାଲନ୍ତୁ ଏବେ ଆରମ୍ଭ କରିବା। ଗାଜର, ଅଦା ଛେଚା, ବିନ୍ସ, କର୍ଣ୍ଣଫ୍ଲୋର୍, ମଇଦା, ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ସୋୟା ସସ୍। ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଟା ଭଲ ଭାବରେ ଗୋଳେଇ ହେଇଗଲା। ଏମିତି ଛୋଟ ଛୋଟ ବଲ୍ ସେପ୍ର କରିକି ତାକୁ ଏବେ ଫ୍ରାଏ କରିବା। ତେଲ ଗରମ ହେଲାଣି, ଏବେ ଫ୍ରାଏ କରିବା। ଫ୍ରାଏ ହୋଇଗଲାଣି ଭଲରେ, ଏବେ ବାହାର କରିଦେବା। ତେଲ ଗରମ ହେଲାଣି, ଏବେ ରସୁଣ ଦେଇଦେବା। କଞ୍ଚା ଲଙ୍କା, ରସୁଣକୁ ହାଲକା ଭାଜିବା। ରସୁଣ ହାଲକା ଭାଜି ହୋଇଗଲାଣି, ଏବେ ପିଆଜ ଦେଇଦେବା। ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି। ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଏମିତି ପାଣି କରିକି ନେଇଛି। ହାଫ୍ ଚାମଚ ଲୁଣ, ଲଙ୍କା ପାଉଡ଼ର, ଗୋଟେ ଚାମଚ ସୋୟା ସସ୍, 2 ଚାମଚ ଟମାଟୋ ସସ୍, ଏବେ ମଞ୍ଚୁରିଆନ ବଲ୍ସ ଗୁଡ଼ିକୁ ଦେଇଦେବା। ଏମିତି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହୋଇଗଲାଣି, ଏବେ ଧନିଆ ପତ୍ର ଦେଇଦେବା, କିଛି ସ୍ପ୍ରିଙ୍ଗ ଓନିଅନ୍। ପ୍ରସ୍ତୁତ ହୋଇଗଲା ଆମର ଭେଜ୍ ମଞ୍ଚୁରିଆନ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।